ନମସ୍କାର ଦର୍ଶକ ବନ୍ଧୁ, ଆପଣ ତ ମୋତେ ଜାଣିଥିବେ। ଆଜି ମାନେ ମୁଁ ଆସିଲା ବେଳେ ଗାଡ଼ି ଆଣିକି ଆସୁଥିଲି, ଆଜିକା ଡେଟ୍ କଥା କହୁଛି। ଗାଡ଼ି ଆଣି ଆସୁଥିଲି, ଆମେ ଆମ ଝିଅ ମୁଁ ଆସୁଥିଲୁ ଗାଡ଼ି ଆଣି। ଆମେ ପୁରା ଧୀରେ ଧୀରେ ଆସୁଛୁ, ଗାଡ଼ି ଆଣିକି ଆସୁଛୁ। ଆମର ଏଇଠି ପାଖରେ ଗୋଟେ ରୋଡ଼ରେ ଗୋଟେ ଲୋକ ଏତେ ଡ୍ରିଙ୍କ କରିଛି, ଏତେ ଡ୍ରିଙ୍କ କରିଛି, ଆଣିକି ମୋ ଠେଇଁ ଏତେ ଜୋର ବାଡ଼େଇଲା ଯେ ଆପଣ ଦେଖନ୍ତୁ ଅବସ୍ଥା ଆଉ ଟୋଟାଲ୍ ଆଉ ନାହିଁ। ଏତେ ଜୋର ବାଡ଼େଇଲା, ମେଡ଼ିକାଲରେ ଡ୍ରେସିଂ ଫେସିଂ କରିକି ଆମେ ହଉଛି ଆସିଲୁ। ଦେଖିପାରୁଥିବେ ଏଠି, ଦେଖିବେ ଟିକେ, ଦେଖାନ୍ତୁ ଦର୍ଶକ, ଦେଖିପାରୁଥିବେ ଏତେ ଜୋର ବାଡ଼େଇଲା ଏଇ ଜାଗା। ଦେଖିପାରୁଥିବେ ପଛର ଅବସ୍ଥା ନାହିଁ, ଟିକେ ଦେଖିପାରୁଥିବେ ପଛର ଆଉ ଅବସ୍ଥା ନାହିଁ। ଏତେ ଜୋର ବାଡ଼େଇଲା, ଏତେ ଜୋର ଡ୍ରିଙ୍କ କରିଛି। ମାନେ କି ଡ୍ରିଙ୍କ କରୁଛନ୍ତି ଲୋକମାନେ, ଗାଡ଼ି ଚଲାଉଛନ୍ତି ଏଭଳି ଭାବରେ। ମୋ ପଛରେ ଆଣି ପିଟିଦେଲା। ଆପଣ ଦେଖିପାରୁଥିବେ ମୋ ଅବସ୍ଥା ନାହିଁ, ଆଣ୍ଠୁ ଫାଣ୍ଠୁ ଆଉ ଚାଲିପାରୁନି, ଠିଆ ବି ହେଇପାରୁନି। ଦେଖିପାରୁଥିବେ ଠିଆ ବି ହେଇ ଆଉ ପାରୁନି। ସୋ ନିଶ୍ଚିତ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ନିଶ୍ଚିନ୍ତ ଆଣିବି। ଯେମିତି ଆଗରୁ ଭିଡ଼ିଓ କରୁଥିଲି ସେମିତି ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବ। ତ ଦର୍ଶକ ବନ୍ଧୁ, ଆପଣ କ'ଣ କହିବେ? ମାନେ ଏଇ ଯେଉଁ ଡ୍ରିଙ୍କ କରୁଛନ୍ତି, ଏଇ ମଦ ପିଉଥିବା ଲୋକଙ୍କ ପାଇଁ ଆପଣମାନେ କ'ଣ କହିବେ, ଟିକେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣେଇବେ। କ'ଣ କହିବି ଦର୍ଶକ ବନ୍ଧୁ ଆପଣଙ୍କୁ? ଦେଖିପାରୁଥିବେ କେତେ ଜୋର ମାନେ ପିଟିଛି ଗାଡ଼ି, ଆଉ ଅବସ୍ଥା ନାହିଁ। ଉଫ୍, ଓ ପ୍ରଭୁ।
ଏଇଟା ଗୋଟେ ଥୋଇ ତୁ ଆଉ ଗୋଡ଼ ପକେଇଦେଲୁ, ହାତରେ ଦେଇଲେ ଟିକେ ବ୍ରେଡ୍ ମାରିଦେ, ସେ ହବ।
ମହାରାଷ୍ଟ୍ର ଟାଇଲି ଗଲେ।
ଆଚ୍ଛା।
କଣ ତ ଧରି ଏଇ ଗୋଟା ଧରିବା କଥା।
ହଁ, ଏଇଠି ହଁ।